ନିର୍ଦ୍ଦିଷ୍ଟ କାରଣ ସିଟ୍ ଥାଇକି 5239 ଜଣ ପିଲାଙ୍କୁ ଆଲଟମେଣ୍ଟ କରାଯାଇନି ପାରଦର୍ଶୀ ପୋର୍ଟାଲରେ ଏବଂ 8101କୁ ରିଜେକ୍ଟ କରିଦେଇଛନ୍ତି। ସବୁ ଡକୁମେଣ୍ଟ ଦିଆହେଇଛି। ତାର କାରଣ ଆପଣ ଖୋଜିବେ ଯଦି, ଗୋଟେ ପିଲାକୁ ରେସିଡେନ୍ସ ପ୍ରୁଫ୍, ଆଇଡେଣ୍ଟିଟି ପ୍ରୁଫ୍, ଆପଣଙ୍କର ପିଲାର ଡେଟ୍ ଅଫ୍ ବାର୍ଥ ସାର୍ଟିଫିକେଟ୍ ଏବଂ ଗୋଟେ ହେଉଛି ଇକୋନୋମିକ୍ ୱିକର ସେକ୍ସନ ପ୍ରୁଫ୍ ଅଛି, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡ଼ ହଉ କି ଆପଣଙ୍କର ରେସନ କାର୍ଡ଼ ହଉ କି ଦେଇଦେଲେ ହେଇଯିବ। ଚାରିଟା କାର୍ଡ଼ ଦେଲା ପରେ କ'ଣ ଏମିତି ଅସୁବିଧା ହେଲା ଯେ ପିଲାଟା ରିଜେକ୍ଟ ହେଇଛି? ସବୁ ପୁଣି ସହାୟ କେନ୍ଦ୍ରରେ ପକେଇଛନ୍ତି ଯାଇକି ଗାଁ ଗହଳିରେ। ତେଣୁକରି କୋଉଠି ନା କୋଉଠି ଜଣାପଡୁଛି ଯେ ଇଣ୍ଟେନ୍ସନାଲି ବିଓ ଅଫିସ ଗୁଡ଼ାକରେ ସବୁ ଯେଉଁ ମାଲାଫାଇଡ୍ ଲୋକ ଅଛନ୍ତି, ସେ ଆପ୍ଲିକେସନ ରିଜେକ୍ଟ କରିଦେଇଛନ୍ତି, କାହିଁକି ନା ସ୍କୁଲକୁ ବେନିଫିଟ୍ ଦେବା ପାଇଁ। ଏଇଟା ହେଉଛି ପ୍ରଥମ ଅଭିଯୋଗ ନେଇ ଯେତେବେଳେ ଆସିଥିଲୁ, ସେ କହୁଛନ୍ତି ଯେ ଆମେ କରିବୁ, ଆମକୁ ସମୟ ଦିଅ। ଆମେ କହିଲୁ ସମୟ ଦିଆଯାଇପାରିବନି। 5240 ଜଣଙ୍କର ଆଲଟମେଣ୍ଟ କରନ୍ତୁ, 8101 ଯେଉଁ ରିଜେକ୍ଟ ହେଇଛି ତାକୁ ଆମକୁ ଦେଖାନ୍ତୁ, କ'ଣ ପାଇଁ ରିଜେକ୍ଟ ହେଇଛି। ଆମେ ଦେଖିବୁ ଗୋଟେ ଗୋଟେ ଆପ୍ଲିକେସନ ସବୁ କୋଉ କୋଉ ବିଓରେ ହେଇଛି, ଲିଷ୍ଟ ଦିଅନ୍ତୁ, ଆମେ ଦେଖିବୁ ଯାଇକି, ତାପରେ ଆମେ ଉଠିବୁ। ଆଜି ବସିଛୁ ଆମେ ଧାରଣାରେ ଆସି, ଯେଉଁ ପର୍ଯ୍ୟନ୍ତ ସମାଧାନ ନ କରିଛନ୍ତି ଉଠିବୁନି। ସନ୍ଦେହ ହେଉଛି, ଗୋଟେ ଦୁଇଟା ଇନସିଡେଣ୍ଟ ଆସିଛି ଆମ ପାଖକୁ, ଯେମିତିକି ତାଙ୍କର ରେସନ କାର୍ଡ ଅଛି, ତାକୁ କହୁଛନ୍ତି ଇନକମ୍ ସାର୍ଟିଫିକେଟ୍ ଦିଅ। ରେସନ କାର୍ଡ ଥିଲେ ଇନକମ୍ ଦରକାର ନାହିଁ, ତେଣୁ ତାକୁ ସେଥିରେ ରିଜେକ୍ଟ କରିଛନ୍ତି। ଯୋଉଠି କୋଉଠି କହିଛନ୍ତି ଯେ ପିଲା ରେସନ କାର୍ଡରେ ପିଲାର ନାଁ ଆସିବା ଦରକାର, ରେସନ କାର୍ଡ ତ ନାହିଁ, ଆସିକି 6-8 ମାସ ହେଲାଣି, ବର୍ଷ ହେଲାଣି ରେସନ କାର୍ଡ ଅପଲୋଡ ହଉନି, ତେଣୁ ପିଲାର ନାଁ କେମିତି ଅପଲୋଡ ହବ? ତେଣୁକରି ଏମିତି ବିଭିନ୍ନ ଫେକ୍ ଗ୍ରାଉଣ୍ଡରେ ଇଣ୍ଟେନ୍ସନାଲି ଯୋଉ କରନ୍ତିନି, ଯେମିତି ଆପଣଙ୍କୁ ହଇରାଣ କରିବାର ଅଛି ମାନେ ଗୋଟେ ଇଣ୍ଟେନ୍ସନାଲ ଖୋଜାଯିବ ଡକୁମେଣ୍ଟ, ସେମିତି କରିଛନ୍ତି। ତେଣୁ ଏଇଟା କୋଉଠି ନା କୋଉଠି ଗୋଟେ ମାଲାଫାଇଡ୍ ଇଣ୍ଟେନସନ ଅଛି ସ୍କୁଲ ମାନଙ୍କୁ ବେନିଫିଟ୍ ଦେବା ପାଇଁ। ସେଥିପାଇଁ ଆମେ ଯୋଉ ଆଜି ବସିଛୁ, ସରକାରଙ୍କୁ ତାଙ୍କୁ କହିଛୁ ସ୍ପେଶାଲ ସେକ୍ରେଟାରୀ, କାରଣ ଡାଇରେକ୍ଟର କଥା ହେବାକୁ ଚାହିଁଲେ ଆମେ ମନା କଲୁ ଯେ ତମେ ତ କଲପ୍ରିଟ୍, କଥା ହବୁ ନାହିଁ। ସେଥିପାଇଁ ସ୍ପେଶାଲ ସେକ୍ରେଟାରୀ ଆଜି କଥା ହେଲେ, ସେ ଟାଇମ୍ ନେଇଛନ୍ତି, ଆମେ ବସିଛୁ, ସମାଧାନ ହେଲେ ଉଠିବୁ।
ଆପଣ ଦେଖନ୍ତୁ, ସାରା ଓଡ଼ିଶାରେ 8700 ପାଖାପାଖି ପ୍ରାଇଭେଟ ସ୍କୁଲ ଅଛି। କିନ୍ତୁ ଆମେ ଯାହା ଏଇ ନିୟମ ଭିତରେ 7000ରୁ ଉର୍ଦ୍ଧ୍ୱ ସ୍କୁଲ ଆସିବା କଥା, କିନ୍ତୁ ଏଠି ମାତ୍ର 3900 କେତେ ସ୍କୁଲ ଏଠି ପାରଦର୍ଶୀ ପୋର୍ଟାଲରେ ଦେଖେଇଲା। ଗତ ବର୍ଷ 4000 କେତେ 600 ନା କେତେ 400 କେତେ ସ୍କୁଲ ଆସିଥିଲା ପୋର୍ଟାଲରେ। ଆମେ ପୂର୍ବରୁ କହି ଆସିଛୁ ଯେ ଯେଉଁମାନେ ପାରଦର୍ଶୀ ପୋର୍ଟାଲରେ ଆଗରୁ ପାଠ ପଢ଼େଇ ଆସୁଛନ୍ତି ଯେଉଁ ସ୍କୁଲ, ସେମାନଙ୍କୁ ଅଟୋ ରେଜିଷ୍ଟ୍ରେସନ କରିଦିଅ। କାରଣ ଆର ବର୍ଷ ସେ ପାଠ ପଢଉଛି, ଏ ବର୍ଷ ସେ ପଢେଇବନି କି? ଏଥିପାଇଁ ଭୁଲ କାହାର? ଭୁଲ ହେଉଛି ପ୍ରଶାସନର, ଭୁଲ ହେଉଛି ପାରଦର୍ଶୀ ପୋର୍ଟାଲର। ଏଥିରେ କୌଣସି ଅଭିଭାବକର ଭୁଲ ନାହିଁ। ଯୋଉଦିନ ପାରଦର୍ଶୀ ପୋର୍ଟାଲ ଆପଣ ଖୋଲିଲେ, ସେଦିନ 2100 ସ୍କୁଲ ଆପଣଙ୍କର ଦେଖେଇଲା। 2100 ସ୍କୁଲରେ ସେ ବଢି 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 4000 ପର୍ଯ୍ୟନ୍ତ ଆସିଲା। ଯଦି 2000 ସ୍କୁଲ ନ ଦେଖେଇଲା, ଯୋଉ ଅଭିଭାବକଟି ସେଦିନ ପକେଇଥିଲା, ସେ ସ୍କୁଲ ତା ପାଇଁ ଅପସନ ନଥିଲା, ସେ ପକେଇ ପାରିଲାନି। ବାକି ରହିଲା ଯଦି ପ୍ରକୃତରେ 8000 କେତେ ସ୍କୁଲରେ ଏବଂ ତାକୁ ଇଏ କରିକି 7000 8000 ସ୍କୁଲରେ ଆପଣ ଏଟାକୁ ଏଇ ଯୋଜନାଟା କାର୍ଯ୍ୟକାରୀ ହୁଏ, ଆପଣ ଯାହା କହୁଛନ୍ତି 50,000 ନୁହେଁ, ଇଏ 65,000ରୁ ଅଧିକା ପିଲା ଏଇ ଯୋଜନାରେ ମାଗଣାରେ ପାଠ ପଢିବେ ଆରଟିଇ କୋଟାରେ। କିନ୍ତୁ ଏଠି କଥା ଉଠୁଛି ଯେ ସ୍କୁଲ ମାନେ ମଧ୍ୟ କିଛି ତାଙ୍କୁ କୁହାଯାଇଛି ରେଜିଷ୍ଟ୍ରେସନ କରିବା ପାଇଁ। ସ୍କୁଲ ଆଜ୍ଞା କାହିଁ ରେଜିଷ୍ଟ୍ରେସନ କରିବ? ଆପଣ ତାକୁ ସିଓଆର ଦଉଛନ୍ତି, ଏନଓସି ଦଉଛନ୍ତି, ସ୍କୁଲ କାହିଁ ରେଜିଷ୍ଟ୍ରେସନ କରିବ? ଆପଣଙ୍କ ପାଖରେ ତ ଡକୁମେଣ୍ଟ ଅଛି, ଆପଣଙ୍କ ପାଖରେ ତ ଲିଷ୍ଟ ଅଛି, ଆପଣ ସେ ତାକୁ ପୋର୍ଟାଲରେ ନେବେ। ଆଉ କିଏ ଆଜ୍ଞା କହିବ ମୁଁ ମାଗଣାରେ ପାଠ ପଢେଇବି, ସେ ସ୍କୁଲରେ ଆସିକି ପୋର୍ଟାଲରେ ରେଜିଷ୍ଟ୍ରେସନ କରିବି? ଶୁଣନ୍ତୁ, ଏଠି ସେମାନେ ସେଇ ସିଟ୍ ଗୁଡ଼ିକ ଯୋଉ 25-25 ସିଟ୍ ଅଛି ପିଲାମାନଙ୍କ ପାଇଁ ସଂରକ୍ଷଣ, ସେ ସିଟ୍ ଗୁଡ଼ିକ ସମ୍ପୂର୍ଣ୍ଣ ଭାବରେ ଯେମିତି ଜେନେରାଲି ସେମାନେ ଆଗରୁ କରୁଥିଲେ ବିକି ଦେବା ପାଇଁ ଗୋଟେ ମସୁଧା ଇଏ। ତେଣୁକରି ଏବଂ ସେମାନେ ବିକିଦେଲା ପରେ ତାଙ୍କ ଉପରେ ଯଦି କିଛି କାର୍ଯ୍ୟାନୁଷ୍ଠାନ ନ ହେଲା, 2-3 ବର୍ଷ ହେଲା ସେମିତି ଯୋଉମାନେ କରିଛନ୍ତି ତାଙ୍କ ବିରୁଦ୍ଧରେ କିଛି କାର୍ଯ୍ୟାନୁଷ୍ଠାନ ହେଇନି। ତେଣୁ ଯଦି କାର୍ଯ୍ୟାନୁଷ୍ଠାନ ହେଇଛନ୍ତି, ସେମାନେ ଆକୁ ବିଲକୁଲ ମାନୁନାହାନ୍ତି। ତେଣୁ ଗୋଟେ କଥା ହଉଛି, ଆପଣ ପ୍ରାଇଭେଟ ସ୍କୁଲ କରିଛନ୍ତି ମାନେ 25% ସିଟ୍ରେ ମାଗଣାରେ ଇଡବ୍ଲ୍ୟୁଏସ୍ ପିଲାକୁ ପାଠ ପଢେଇବେ। ଏଇଟା ହଉଛି ଆରଟିଇର ନିୟମ। ଆଉ ଆରଟିଇ ଯଦି ନିୟମ ନ ମାନିଲା, ତା ପାଇଁ ଯଦି ଆପଣ କାର୍ଯ୍ୟାନୁଷ୍ଠାନ କରିବେନି, ନେବେନି, ଦଣ୍ଡ ବିଧାନ କରିବେନି, ତା ଉପରେ କିଛି ତାଗିଦ କରିବେନି, ଆଉ ସେ ତାଙ୍କର ଖୋଲମ ଖୋଲା ବୁଲିବେ, ଆଉ ରେଜିଷ୍ଟ୍ରେସନ ସେ କଣ କରିବେ? ଏଠି ମାନେ ଅଭିଭାବକ ମାନେ ଆସିବାର କାରଣ ହେଲା 8000, 36,000ରୁ 8000 ପୁରା ରିଜେକ୍ଟ କରିଦିଆଯାଇଛି। ମୁଁ ଆଜ୍ଞା ଗୋଟେ କଥା କହୁଛି, ସବୁ ଡକୁମେଣ୍ଟ ଥିଲା ପରେ ତା ଦେହରେ କିଛି କାହାର କ'ଣ ଏମାନେ ଗୋଟେ କଥା ହଉଛି ଚାହୁଁଛନ୍ତି ଏଇଆ ଯେ କେମିତି କମ୍ ପିଲା ଏଥିରେ ଆସନ୍ତୁ। ଉଦ୍ଦେଶ୍ୟମୂଳକ ଭାବରେ କିଏ ସେ ଡାଇରେକ୍ସନ ଦେଇଛି, କିଏ କହିଛି ଯେ ୟାକୁ ସବୁ ରିଜେକ୍ସନ କରିଦିଆ ପାଇଁ? ଆମ ପାଖରେ ଖବର ଅଛି, ବିଇଓ ମାନଙ୍କୁ ୟାକୁ ଡିସ୍କରେଜ କରାଯାଇଛି। ଏ ଯୋଜନାରେ କେମିତି ବହୁତ କମ୍ ପିଲା ଆସିବେ ସେଥିପାଇଁ ଡିସ୍କରେଜ କରାଯାଇଛି। ଯଦି ଏନକରେଜ କରାଯାଇଥାନ୍ତା, ଏତ ତ ଖବରକାଗଜ ଆଡଭର୍ଟାଇଜମେଣ୍ଟ ସବୁ ଖବରକାଗଜ ଆସନ୍ତା, ସବୁ ଯୋଜନା ଯେମିତି ବଡ଼ ବଡ଼ ହୋର୍ଡିଂ ଆସୁଛି, ସେମିତି ମୁଖ୍ୟମନ୍ତ୍ରୀଙ୍କର, ପ୍ରଧାନମନ୍ତ୍ରୀଙ୍କର ସବୁ ମିଶିକି ଆସୁଛି, ଶିକ୍ଷାମନ୍ତ୍ରୀଙ୍କର, ସେମିତି ଏ ଯୋଜନାରେ ଯଦି ଆସନ୍ତା ସମସ୍ତେ ଜାଣନ୍ତେ। ବାକିର ସବୁଠୁ ବଡ଼ କଥା ହେଲା, ଆମେ କହୁଛୁ 8000 ଯୋଉ ଆପଣ ରିଜେକ୍ସନ କରିଛନ୍ତି, 8000 ଇଣ୍ଡିଭିଜୁଆଲ ଦିଅନ୍ତୁ କ'ଣ କ'ଣ ପାଇଁ ଇଏ ଅଛି। ଆଜ୍ଞା, 36,000ରୁ 8000 କେବେ ହେଲେ ହବନି ରିଜେକ୍ସନ। ଯିଏ ଯାହା ପାଖରେ ଆଜ୍ଞା ନାହିଁ, ସିଏ ଆଜ୍ଞା 50 ପ୍ରକାର ଡକୁମେଣ୍ଟ ଦେଇ 50 ଥର ଦୌଡ଼ି କାହିଁକି ଯାଇଥିବ ଅଫିସକୁ?
ସେ ଯାଇନଥିବ ନା। ସେ କେସ୍ ହେଉଛି ଆପଣ 0.215% ରିଜେକ୍ସନ ହେବା କଥା, ଆଠ ମାନେ 25-30% ରିଜେକ୍ସନ ହେଇଯିବ। ତେଣୁ ୟା ଭିତରେ ଗୋଟେ ଘୋଟାଲା ଅଛି ବୋଲି ଆମେ କହୁଛୁ।
ନାଁଟା କହିଲେ, କୋଉ ନାଁଟା କୁହନ୍ତୁ ଆଗ।
ମୁଁ ଆକ୍ଚୁଆଲି ଖଣ୍ଡଗିରି ବାରିର ବସ୍ତିର ସୁଚିସ୍ମିତା ରାଉତରାୟ। ମୁଁ ଦୀର୍ଘ 4 ବର୍ଷ ହେଲାଣି, ନର୍ସରୀ ଠାରୁ ଷ୍ଟାଣ୍ଡାର୍ଡ 1 ହେଇଗଲାଣି, ଦୀର୍ଘ 4 ବର୍ଷ ହେଲାଣି ଫର୍ମ ପକେଇ ଯାଉଛି ଆରଟିଇରେ। କିନ୍ତୁ ମୋର ସବୁ ଡକୁମେଣ୍ଟ ଠିକ୍ ଥାଇ ମଧ୍ୟ ମୋତେ କ'ଣ କରୁଛନ୍ତି, ରିଜେକ୍ଟ କରିଦେଉଛନ୍ତି, not allotment କରିଦେଉଛନ୍ତି। ଏଥରକ ମୋର ସବୁ ଡକୁମେଣ୍ଟ ଠିକ୍ ଅଛି, ଡବଲ ଟିକ୍ ମରା ହେଇଛି, କିନ୍ତୁ ମୋର not allotment. କ'ଣ ପାଇଁ ଏମିତି କରୁଛନ୍ତି ବିଓ ସାର୍? ଆଉ ବିଓ ସାର୍ଙ୍କୁ ଏମିତି ଅନୁରୋଧ କରୁଛି, ସେ କ'ଣ ପାଇଁ ଏତେ ବର୍ଷ ହେଲାଣି, ଦୀର୍ଘ 4 ବର୍ଷ ହେଲାଣି ଏମିତି କରୁଛନ୍ତି? ସିଏ ତା ମାନେ କ'ଣ ପ୍ରାଇଭେଟ ସ୍କୁଲ ମାନଙ୍କ ଠାରୁ ପଇସା ଖାଇକି ଆମମାନଙ୍କୁ ଦଉନାହାନ୍ତି? ଆମ ଲେବର କାଷ୍ଟ ଲୋକମାନଙ୍କୁ କ'ଣ ଦେବେନି ନା କ'ଣ ସିଟ୍? ତାଙ୍କର ଯଦି ଇଚ୍ଛା, ସେ ଡାଇରେକ୍ଟ କୁହନ୍ତୁ, ନାଇଁ ଆମେ ପଇସା ଖାଉଛୁ, ଆପଣଙ୍କୁ ସିଟ୍ ଦବୁନି। ଏମିତି ହେଲାଣି ଯେ ଆରଥରକ ବହୁତ ଦେଖାଉଥିଲା ସିଟ୍, ଏ ବର୍ଷ ଟୋଟାଲ 25% ସିଟ୍ ଦେଖାଉଛି। କ'ଣ ପାଇଁ ଦେଖାଉଛି?
କାରଣ ଆପଣ ପଚାରୁନଥିବେ କ'ଣ ମୋ ରିଜେକ୍ସନ କାହିଁକି ଭୁଲ ହଉଛି, କୋଉ ଜାଗାରେ ଭୁଲ ହଉଛି, ଏକଥର ପଚାରୁଛନ୍ତି?
ପଚାରୁଛି, କିନ୍ତୁ ସେ ଡବଲ ଠିକ୍ ମାରିଛନ୍ତି, ଆମ ସାମ୍ନାରେ ଡବଲ ଠିକ୍ ମାରିଛନ୍ତି। କିନ୍ତୁ ଆମେ ଯୋଉ ଯେତେବେଳେ ଲଟେରୀ ଇଏ ହଉଛି, ସେତେବେଳେ not allotment ଦେଖାଉଛି। ସେଠି ଆମେ କ'ଣ କରିପାରିବୁ?
କୋଉ ସ୍କୁଲ ପାଇଁ ଆପ୍ଲାଏ କରିଥିଲ?
ମୁଁ ଚାରିଟା ସ୍କୁଲ ଆପ୍ଲାଏ କରିଥିଲି। ଫାର୍ଷ୍ଟ ହେଉଛି ଗାର୍ଡିଆନ, ସେକେଣ୍ଡ ହେଉଛି ବିକାଶ, ଥାର୍ଡ ହେଉଛି ଡିଏଭି, ଫୋର ହେଉଛି ଆପାଚି ସ୍କୁଲ। ଚାରିଟା ସ୍କୁଲ ଟୋଟାଲି ଅଲରେଡି ଦେଖେଇଲା, ମୁଁ ପକେଇଲି, ଫିର୍ ବି ସିଏ ମୋର not allotment କରିଛନ୍ତି। କ'ଣ ପାଇଁ କରିଛନ୍ତି? ଭେରିଫିକେସନ ଠିକ୍ ଅଛି, ବଟ୍ ସେ not allotment କରିଛନ୍ତି କ'ଣ ପାଇଁ? ଅବଜେକ୍ସନ ତ କିଛି ରିଜନ ନଥାଇ କ'ଣ ପାଇଁ ଆଲଟମେଣ୍ଟ କରିଛନ୍ତି? ପାଖରେ ଥିଲେ ବିଓ ଅଫିସରେ ଧରିକି ଧରିକି ନାଦି ଦିଅନ୍ତି ଧରିକି ଏକାଥରେ।